ପୁଣି ମାନବିକତାର ପରିଚୟ ଦେଇଛନ୍ତି ଟ୍ରାଫିକ୍ କର୍ମଚାରୀ। କଟକ ଖାନନଗର ଟ୍ରାଫିକ୍ ଛକରେ ସିଡିଏ ଅଞ୍ଚଳର ଜଣେ ବରିଷ୍ଠ ନାଗରିକ ଉଚ୍ଚ ରକ୍ତଚାପ ଯୋଗୁଁ ଗାଡ଼ିରୁ ପଡ଼ିଯାଇଥିଲେ। ତୁରନ୍ତ ସେଠାରେ କାର୍ଯ୍ୟ କରୁଥିବା ଟ୍ରାଫିକ୍ ପୋଲିସର କର୍ମଚାରୀ ତାଙ୍କୁ ରାସ୍ତାରୁ ଉଠାଇ ନେଇ ତାଙ୍କ ସେବାରେ ଲାଗିପଡ଼ିଥିଲେ। ହାବିଲଦାରଙ୍କର କାର୍ଯ୍ୟକୁ ଡିସିପି ପ୍ରଶଂସା କରିଛନ୍ତି।
କରୋନା ସମୟରେ ପୋଲିସ କର୍ମଚାରୀଙ୍କ ମାନବିକତା। ରାସ୍ତାରେ ପଡ଼ି ମୁଣ୍ଡରେ ଆଘାତ ଲାଗିଥିବା ବ୍ୟକ୍ତିଙ୍କୁ ସହାୟତା କଲେ ଟ୍ରାଫିକ୍ ପୋଲିସ କର୍ମଚାରୀ। କଟକ ଖାନନଗର ନିକଟରେ ଗାଡ଼ିରୁ ପଡ଼ିଯାଇଥିବା ଆହତ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା କର୍ମଚାରୀ ମିହିର ରଞ୍ଜନ ନାୟକ, ଜ୍ୟୋତିର୍ମୟୀ ଦାସ ଓ ସୁରେଖା ବାରୁଆ। ସିଡିଏ ଅଞ୍ଚଳର ସେହି ବରିଷ୍ଠ ନାଗରିକଙ୍କୁ ରାସ୍ତାରୁ ଉଠାଇ ଗଛ ଛାଇ ତଳେ ବସାଇ ତାଙ୍କ ସେବା କରିଥିଲେ ଏହି ପୋଲିସ କର୍ମଚାରୀମାନେ। ହାବିଲଦାର ମିହିର ରଞ୍ଜନ ନାୟକ ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କରାଇବା ସହ ପାଣି ପିଆଇ ଦେଇଥିଲେ। ପରେ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ସମ୍ପର୍କରେ ଜଣାଇବା ସହ ଅଟୋରେ ତାଙ୍କୁ ଘରକୁ ପଠାଇଥିଲେ।
ଆଜି ସକାଳେ ଆମେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ସେ ଜଣଙ୍କ ସାଙ୍ଗରେ ବସିକି ଆସୁଥିଲେ। ତ ସେତିକିବେଳେ ସିଗ୍ନାଲଟା ବନ୍ଦ ଥିଲା, ତ ତାଙ୍କ ପଛରେ ସେ ବସିକି ଆସୁଥିଲେ। ତ ହଠାତ୍ କି ତାଙ୍କ ମୁଣ୍ଡ କ'ଣ ହେଲା, ଗଳି ପଡ଼ିଲେ ସେ ପଛ ଆଡ଼କୁ। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ତାଙ୍କ ଜାଗାରେ ଯାଇକି ପହଞ୍ଚିଲି। ପହଞ୍ଚିବା ସାଙ୍ଗେ ସାଙ୍ଗେ ତାଙ୍କୁ ଆଉ ଏବଂ ଦୁଇ ଜଣ ସାଙ୍ଗ ମୁଁ ମିଶିକି ତାଙ୍କୁ ଆଣି ଗଛ ମୂଳ ପାଖ ଟ୍ରାଫିକ୍ ପୋଷ୍ଟ ଛକ ପାଖକୁ ନେଇକି ଆସିଲୁ। ନେଇକି ଆସିଲା ପରେ ଗଛ ମୂଳରେ ତାଙ୍କୁ ପାଣି ଫାଣି ଦେଲା ପରେ ତାଙ୍କୁ ଟିକେ ବସେଇଲୁ। ଘର ଲୋକଙ୍କୁ କଥାବାର୍ତ୍ତା କରିକି ତାଙ୍କୁ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିକି ତାଙ୍କୁ ଜଣେଇଲୁ ଏବଂ ତାଙ୍କ ଲୋକ ଆସି ପହଞ୍ଚିଲା ପରେ ତାଙ୍କୁ ଅଟୋରେ ଆମେ ବସେଇଲୁ, ବସେଇକି ନେଇ ତାଙ୍କୁ ଛାଡ଼ିଲୁ।
ଏକଥା ଜାଣିବା ପରେ ହାବିଲଦାର ମିହିର ରଞ୍ଜନ ନାୟକଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ।
ଏ ଆପଣ ପୁରା ଏବେ ଯେଉଁ ଟାଇମ୍ ଦେଖୁଛନ୍ତି ଆପଣ, କରୋନାର ଯେଉଁ ଟାଇମ୍ ଅଛି, ସେ ଭିତରେ ବି ଆପଣ ଯେଉଁଠି ବି ଦେଖୁଥିବେ, ସବୁ ଜାଗା ପୋଲିସ ବାଲେ ଯେଉଁଠି ବି ପାଉଛନ୍ତି ଯାହାର ସହଯୋଗ କରିବା ପାଇଁ, ସେ ସହଯୋଗ କରୁଛନ୍ତି।
ବହୁତ ଶୁଣିକି ବହୁତ ଖୁସି ଲାଗିଲା। କଟକ ଯେହେତୁ ଆମର ଭାଇଚାରା ସହର, ପୋଲିସ ପୁରା ପ୍ରୁଫ୍ କରୁଛି ସେମାନେ ଆମ ସାଙ୍ଗରେ ଅଛନ୍ତି। ଶୁଣିକି ବହୁତ ଖୁସି ଲାଗିଲା ଯେ ଗୋଟେ ଲୋକ ପଡ଼ିଯାଇଥିଲା, ତାକୁ ଉଠେଇଲେ, ତାକୁ ଚକୋଲେଟ୍ ଦେଲେ, ପାଣି ଦେଲେ, ପୁଣି ତାର ବ୍ୟବସ୍ଥା କଲେ, ତାକୁ ଘରେ ନିଜେ ନେଇକି ପହଞ୍ଚେଇଲେ। ଏ ହେଲେ କ'ଣ ହେବ, ଲୋକ ଆମେ ଗୋଟେ ନର୍ମାଲ ଲୋକ ଅନୁସାରେ କହୁଛି, ଆମର ଗୋଟେ ଫେଥ୍ ଆସିଯିବ ପ୍ରଶାସନ ଉପରେ, ପୋଲିସ ଡିପାର୍ଟମେଣ୍ଟ ଉପରେ। ଓ ସେମାନେ ଯିଏ ରାତି ଦିନ କାମ କରୁଛନ୍ତି, ଆମର ସେଲ୍ୟୁଟ୍ ତାଙ୍କୁ।
ଅନେକ ଅସୁବିଧା ସମୟରେ ଲୋକଙ୍କୁ ସହାୟତା କରି ନିଜ ମହନୀୟତାର ପରିଚୟ ଦେଉଛନ୍ତି ପୋଲିସ କର୍ମଚାରୀ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।